କାରଖାନା, ନକଲି କ୍ଷୀର ପ୍ୟାକେଟ, ଗଞ୍ଜେଇ, ଚରସ, ବ୍ରାଉନ ସୁଗାର ସବୁଥିରେ ଏ ଭାନ ଗଉଡ଼ର ଖେଳ। ଶେଷ ସୁରେଶ ଦାସ ସେଇ 6 ମାଣ 8 ଗୁଣ୍ଠ ଜମିଟା ଉପରେ ମୋର ଚଞ୍ଚଳ ଭଳି ଆଖି।
ଆଜ୍ଞା ନମସ୍କାର।
ଆଚ୍ଛା, ତମେ ତାହେଲେ ସୁର ଦାସ?
ହଁ ଆଜ୍ଞା, ମୁଁ ହେଇଛି ସୁର ଦାସ।
ବାବୁ କଣ କହୁଥିଲେ, ତୋର ଯେଉଁ ପଡ଼ିଆ ବସ୍ତିରେ 6 ମାଣ 8 ଗୁଣ୍ଠ ଜମିଟା ଅଛି, ବାବୁ ସେଠି ଗୋଟେ କାରଖାନାଟେ କରିଥାନ୍ତେ ରେ ବାପା।
ମଉସା, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ କଣ ମ? ବୁଝିପାରୁନୁ? ଯାହା ଟଙ୍କା ହେବ ଦବୁ, ଆଉ ଜମିଟା ବାବୁଙ୍କ ନାଁରେ ଟିକେ କରିଦବୁ ଆଉ।
ମଉସା, ସେ ପଡ଼ିଆ ବସ୍ତିରେ 6 ମାଣ 8 ଗୁଣ୍ଠ ଜମିଟା ଆମ ସାତ ପୁରୁଷର ଭାତ ହାଣ୍ଡି। ଆଉ ତମେ ମାନେ କେମିତି ଚିନ୍ତା କରିପାରିଲ ଯେ ମୋ ଭାତ ହାଣ୍ଡିଟାକୁ ମୁଁ ବିକିଦେବି ବୋଲି?
ସୁର! ଆରେ, ଭାତ ହାଣ୍ଡିରେ ଭାତ ଥିଲେ ସିନା ଖାଇବୁ।
ତାମାନେ ତମେ ମତେ ଧମକ ଦଉଛ?
ନାଇଁ, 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 ନାଇଁ ରେ ବାପା ସୁର।
ଏ ସୁର!
ଭାତ ଆଜିକାଲି କିଏ ଖାଉଛି କହିଲୁ? ଜମି ବିକା ଟଙ୍କା ଏତେ ପାଇବୁ ଯେ ତୋ 14 ପୁରୁଷ ପରା ମାଂସ ପଲଉ ଖାଇଲେ ସରିବନି।
ମଉସା, ସେ ପାପ ଧନରେ ମାଂସ ପାଲଉ ଖାଇବା ଅପେକ୍ଷା ଆମ ଘରର ଶାଗ ପଖାଳ ମୋ ପାଇଁ ଶ୍ରୀମନ୍ଦିରର ମହାପ୍ରସାଦ ମଉସା।
ଏ ସୁର! ତାମାନେ ମୋ କଥାରେ ତୁ ରାଜି ନୁହଁ?
ପ୍ରଶ୍ନ ଉଠୁନି ବାବୁ, ଆଉ ଏ କଥା କେବେ ବି ଚିନ୍ତା କରିବେନି।
ଏ ସୁର! ଆରେ, ମୁଁ ମୋ ପାଇଁ କହୁନି ରେ, ମୋର ଜାଗା କଣ ହବ କହିଲୁ? ଆରେ, ଗାଈଆଳ ଛତା ତଳେ ମୋ ସଂସାର। ଆରେ, କୋଉ ପିଲା ମାଇପ ଅଛି ଯେ ଏତେ ଚକ ପଡ଼ିଛି? ନାଇଁ ରେ ସୁର, ମୁଁ ମୋ ଗାଈ ବାଛୁରୀ ଗୁଡାଙ୍କ ଦୁଃଖ ସହିପାରୁନି। ସେଥିପାଇଁ କହୁଥିଲି, ଯାହା ଟଙ୍କା ନବୁ ଦେବି, ହେଲେ ସେ ଜାଗାଟା ମୋ ନାଁରେ କରିଦେ।
ଆଉ ବାବୁ, ଏ ଉପଦେଶ ଆଉ ଦରକାର ନାହିଁ।
ଆଜ୍ଞା କହୁଥିଲି, ମାନି ଯାଉନୁ କାହିଁକି?
ତୋର ଧର୍ମ ହବ ରେ ସୁର, ଗୋମାତାର ଆୟୁଷ ତୋ ଉପରେ ପଡ଼ିବ। ଆରେ, ତୋ କଲ୍ୟାଣ ହବ ରେ, କଲ୍ୟାଣ ହବ।
ଆଉ ବାବୁ।
ମାନିଯା, ମାନିଯା, କାହିଁକି ଏମିତି ଅବୁଝାଟି ହଉଛୁ କହିଲୁ?
ଏ ସୁର, ତୋ ଗୋଡ଼ ଧରୁଛି ରେ ସୁର, ମୋ ଗାଈ ବାଛୁରୀ ଗୁଡାଙ୍କୁ ଟିକେ ଦୟା କର। ଆରେ, ଯାହା ଟଙ୍କା ମାଗିବୁ ଦେବି।
ଟଙ୍କାର ଲୋଭ ଦେଖାଇଲେ ଭାବିଛ ମୁଁ ରାଜି ହୋଇଯିବି? କଦାପି ନୁହଁ ବାବୁ, ମୋର ସେ ଭିଟା ବାଡ଼ିଟାକୁ ମୁଁ କାହାରିକୁ ବିକି ପାରିବିନି।
ଏ ସୁର, ଆରେ ତୋର ସେ ଜାଗାଟା ଉପରେ ଗୋଟେ ଭଲ ବେପାର ଆରମ୍ଭ କରିବି। ଆରେ, ଝିଅ ପୁଅ ମାନଙ୍କ ଖୁସି ଗପ ପାଇଁ ଗୋଟିଏ ବଡ ପାର୍କ କରିବି। ଗୋଟେ ଥଣ୍ଡା ମେସିନ ଲଗାଇ ଗୋଟେ ବଡ ଗୁହାଳଟେ କରିବି। ଆରେ, ସୁରା ପାଣି ବେପାର ପାଇଁ ଗୋଟେ ବିଲ୍ଡିଂ ଗୋଟେ ହବ। ଆଉ ଏ ଗରିବ ଗୁରୁବାଙ୍କ ପାଇଁ ଶସ୍ତା ଔଷଧ କାରଖାନାଟେ କରିବି। ଏତିକି ମତେ ସାହାଯ୍ୟ କର ସୁର, ତୋର ଧର୍ମ ହବ ରେ।
ଭାଙ୍ଗିଗଲେ ମୁଁ ପାଗଳା ହେଇଯିବି।
ଓହୋ, ତମେ ପାଗଳ ହୁଅ କି ବାଇଆ ହୁଅ, ମୋର ସେ ଜମି ବିକିବାର ନାହିଁ। ହଁ, ମୁଁ ତମମାନଙ୍କର ପ୍ଲାନ୍ ବୁଝି ସାରିଛି। ସେ ଜମି ଉପରେ ଗୋଟେ କଳକାରଖାନା ଚଲେଇବା ପାଇଁ ଏଇଟା ଗୋଟେ ତମର ପ୍ଲାନ୍। ହେଲେ ବାବୁ, ସେ ସ୍ୱପ୍ନ କେବଳ ତମର ଦିବା ସ୍ୱପ୍ନ ହୋଇ ରହିଯିବ, କେବେ ବି ପୂରଣ ହବନି।
ଏ ମାନଗୌଡ଼ ଗୋଟେ ନାଗ ସାପ। ପ୍ରଥମେ ସେ କାହାର କିଛି କ୍ଷତି କରେ ନା, ଆଉ ଯିଏ ତା ସହିତ ପଙ୍ଗା ଲଢ଼େଇ କରେ ସେ ଶଳାଟା ତିନି ପାଞ୍ଜିରୁ ଗଲା। ଆରେ, ମୋ ସାଙ୍ଗରେ ଲଫଡ଼ା କରୁଛୁ,
ଆଜ୍ଞା।
ଛାଡ଼ିବିନି ଶଳାକୁ।
ଆଜ୍ଞା, ଥଣ୍ଡା ଥଣ୍ଡା ଥଣ୍ଡା।
ଏ ଗାଡ଼ିଆର ବାଡ଼ିରେ ପିଟି ପିଟି ଶଳାର ମୁଣ୍ଡରୁ ଦହି ବାହାର କର।
ଆଜ୍ଞା, ଜମା ରାଗନ୍ତୁ ନାହିଁ। ଆଜ୍ଞା, ଜମା ରାଗନ୍ତୁ ନାହିଁ ଆଜ୍ଞା, ଥଣ୍ଡା ଥଣ୍ଡା ଆଜ୍ଞା, ଜମା ରାଗନ୍ତୁ ନାହିଁ ଆଜ୍ଞା।
ଛାଡ଼ିଦେ ଲାଲାଙ୍କର, ଛାଡ଼ିଦେ।
ଏ ବାପା, ଆଜ୍ଞା, ଟିକେ ଥଣ୍ଡା।
ମୁଁ ମାନଗୌଡ଼। ଏ ବିପିନ, ଚିରା ଚିପୁଡ଼ି କ୍ଷୀର ବାହାର କରିବା ମୋ ପେସା, ପଙ୍ଗା ଲଢ଼େଇ କରି କାମ ହାସଲ କରିବା ମୋ ନିଶା।
ଆଜ୍ଞା, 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 ଟିକେ ଥଣ୍ଡା ଥଣ୍ଡା।
ଆବେ ଶଳା, ତୁ ମୋ ସାଙ୍ଗରେ ଦାଉ ପକଉଛୁ, ଛାଡ଼ିବିନି ଶଳାକୁ। ଏ ଗାଡ଼ିଆର ବାଡ଼ିରେ ବାଜେଇ ବାଜେଇ ଶଳାର ରାମ ନାମ ସତ୍ୟ କରିଦେବି।
ଛାଡ଼ିଦେ ବାନା, ଛାଡ଼ିଦେ।
ଆରେ ବିପିନ, ସେ ଶଳାକୁ ଛାଡ଼ିଦେଲୁ?
ଆଜ୍ଞା, ଆଜ୍ଞା, ଆଜ୍ଞା। ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ଆଜି ସିନା ଶଳାଟା ଫିଟିଗଲା, ହେଲେ ବନିଶୀ କଣ୍ଟାରେ ଖୋପ ଲାଗିବ ଆଜ୍ଞା।
ଏଇ!
ଏ ଶଳାଟା ଅଲବତ ଗିଳିବ।
ଏ ବିପିନ!
ଆଉ ଗିଳିଲା ପରେ ଛଟପଟ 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 ହୋଇ ଆପଣଙ୍କ ପାଦ ତଳକୁ ଆସିବ ଆଜ୍ଞା।
ଭାଇ, ତୋ ବେକଟାକୁ ଶଳା କୁକୁଡ଼ା ମାରିଲା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆବେ, ମତେ ସେ ସୁରଦାସ ଜାଗାଟା ଦରକାର, ସେଇଠି ମୋର ସବୁ ବେପାର ହବ।
ଆଜ୍ଞା, ଆଜ୍ଞା, ହବ, ହବ, ଆଜ୍ଞା। ଆଜ୍ଞା, ଆଜ୍ଞା।
ଆଉ ତୁ ଶଳା ଯଦି ଭଲରେ ସେ ଜାଗାଟା କରେଇ